ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପାରାଦୀପ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧୀନ ବଣିତ ଗ୍ରାମ ପଞ୍ଚାୟତରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ରୋଡ୍ ଶୋ ମାଧ୍ୟମରେ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତର ମଠସାହି ଛକଠାରୁ ଏକ ବିରାଟ ପଟୁଆରେ ବାହାରି ପଞ୍ଚାୟତ ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରବି ନାରାୟଣ ସାହୁ, ସରପଞ୍ଚ ପ୍ରାର୍ଥିନୀ ଅଞ୍ଜଳି ଗଚ୍ଛାୟତ, ସମିତି ସଭ୍ୟ ପ୍ରାର୍ଥୀ ଚନ୍ଦ୍ରକାନ୍ତ ଜେନା, ସରପଞ୍ଚ ସଞ୍ଜୟ କୁମାର ଷଡ଼ଙ୍ଗୀ ଓ ଗଣେଶ ସ୍ୱାଇଁ ପ୍ରମୁଖ ବିଧାୟକଙ୍କ ସହିତ ଏହି ପଟୁଆରେ ପଞ୍ଚାୟତ ପରିକ୍ରମା କରି ପଶ୍ଚିମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏକ ସାଧାରଣ ସଭାରେ ଉପସ୍ଥିତ ହୋଇ ବିଧାୟକ ଶ୍ରୀଯୁକ୍ତ ରାଉତରାୟ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ବିଷୟରେ ଆଲୋକପାତ କରି ଭୋଟ ଭିକ୍ଷା କରିଥିଲେ ଏବଂ ବଣିତ ଗ୍ରାମ ପଞ୍ଚାୟତରେ ଶାସକ ଦଳର ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହାର କାରଣ ଉକ୍ତ ଗ୍ରାମ ପଞ୍ଚାୟତରେ ଶାସକ ଦଳର ବିଦ୍ରୋହୀ ପ୍ରାର୍ଥୀଙ୍କ ଯୋଗୁଁ ସେଠାରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। କିନ୍ତୁ ମାନ୍ୟବର ବିଧାୟକ କହୁଛନ୍ତି ଯେ ଯିଏ ଜିତିବ ସିଏ ମୋର।
ଏଥିରୁ ଏକାଧିକ ପ୍ରାର୍ଥୀ ଦିଆହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯାହା ହେଇଛି, ତା ଦେହରେ ପ୍ରତ୍ୟେକ ପଞ୍ଚାୟତରେ କ'ଣ ହୁଏ ନା, ସ୍ୱାଭାବିକ ହୁଏ ଯେ ଗୋଟେ ଗାଁ ବାଲା କୁହନ୍ତି ଆମ ଗାଁ ପୁଅ ସରପଞ୍ଚ କି ନମିନି ହେବ, ଆଉ ଗୋଟେ ଗାଁ ପୁଅ ସରପଞ୍ଚ ନମିନି ହେବ। ଏଇଟା ସ୍ୱାଭାବିକ କଥା। ଏଇଟା ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନରେ ହୁଏ। ଏଇଟା ବିଶୃଙ୍ଖଳା ନୁହେଁ, ଏଇଟା ଗାଁ ବାଲାଙ୍କ ଦାବି ଥାଏ, ଇଚ୍ଛା ଥାଏ। ଲୋକ ତ ବିଶୃଙ୍ଖଳା ବୋଲି କୁହନ୍ତି, ସେ ବିଶୃଙ୍ଖଳା ସେଇଟା କାହିଁ ଶଙ୍ଖ ଚିହ୍ନ ପାଇଁ ତ କଥା ହେଉଛି କ'ଣ, ଆମ ଗାଁ ପୁଅ ସରପଞ୍ଚ କି ନୋମିନି, ଏଇଟା ସବୁ ପଞ୍ଚାୟତ ବାଲାଙ୍କ, ସବୁ ଗାଁ ବାଲାଙ୍କର ମନ ଭିତରେ ଆଶା ଇଚ୍ଛା। ତାକୁ ପଞ୍ଚାୟତ ବିଶୃଙ୍ଖଳା କାହିଁକି ଅଛି? ପୁଣି ଯେତେବେଳେ ପଞ୍ଚାୟତ ଇଲେକ୍ସନ ସରିଯାଏ, ପୁଣି ମିଳିମିଶି ଚାଲନ୍ତି ସେମାନେ। ଏଇଟା ସ୍ୱାଭାବିକ କଥା।
ବିଶୃଙ୍ଖଳାକୁ ପ୍ରଶମିତ କରିବା ପାଇଁ କ'ଣ ଚେଷ୍ଟା କରୁଛନ୍ତି?
ବିଶୃଙ୍ଖଳା ଦେଖନ୍ତୁ, ପ୍ରଶମିତ କରିବା ପାଇଁ ଚେଷ୍ଟା କର, ବିଶୃଙ୍ଖଳା କୁହାଯିବନି। ତାଙ୍କର ସେ ଚେଷ୍ଟା କରୁଛନ୍ତି ଆମେ ମଧ୍ୟ ଜିତିପାରିବୁ। ମୁଁ ମଧ୍ୟ ଦେଖୁଛି ତ ପୋଟେନ୍ସିଆଲ କେତେ କାହାର, ତ ମୁଁ ଯାଉ ସମର୍ଥନ କଲି, ତାକୁ ଠିଆ କଲି, ତାପରେ ଲାଗିଲି।
ନାଇଁ, ବିଶେଷ କରି 2 ନମ୍ବର ଜୋନରେ ଯେଉଁ 7ଟା ପଞ୍ଚାୟତ ରହୁଛି, ଗୋଟାଏ ପଞ୍ଚାୟତ ତାଳପଡ଼ାକୁ ଛାଡ଼ିଦେଲା ପରେ ପ୍ରାୟ ଆଉ 6ଟା ପଞ୍ଚାୟତରେ ସବୁ ବିଦ୍ରୋହୀ ପ୍ରାର୍ଥୀ ଆପଣଙ୍କ ଦଳର ଅଛନ୍ତି। ସେଥିପାଇଁ ଆପଣ କ'ଣ ମାନେ କ'ଣ ବିଦ୍ରୋହୀ ପ୍ରାର୍ଥୀ କାହିଁକି ହେଲେ?
ବିଦ୍ରୋହୀ ପ୍ରାର୍ଥୀ କେଉଁଠି ନଥାନ୍ତି, ଏଇଟା ପୁରା ସ୍ୱାଭାବିକ। ବିଦ୍ରୋହୀ ପ୍ରାର୍ଥୀ କାହାକୁ କୁହାଯିବ? ପ୍ରାର୍ଥୀ ହେଇଛନ୍ତି ସମସ୍ତେ, ଯେହେତୁ ସରକାର ଚିହ୍ନ ନାହିଁ, ଦଳ ସରକାର ଦଳର ଚିହ୍ନ ନାହିଁ, ସେଠି ସେମାନଙ୍କୁ ସ୍ୱାଧୀନ ଚିହ୍ନ ଦିଆଯାଇଛି। ତ ବିଦ୍ରୋହୀ ପ୍ରାର୍ଥୀ କେହି ନାହାନ୍ତି। ବିଧାୟକ କାହାକୁ ସମର୍ଥନ କରୁଛନ୍ତି ସେଇଟା ଚିନ୍ତା କରିବେ।
ନାଇଁ, ଆମେ ବି ଦେଖିଛୁ କିଛି ଲେଟର, ଆପଣଙ୍କ ଲେଟର ପ୍ୟାଡ଼ ଦେଖିଛୁ, ବିଧାୟକ 2 ଜଣ ଗୋଟେ ପଞ୍ଚାୟତରେ କ୍ୟାଣ୍ଡିଡେଟକୁ ପ୍ରାର୍ଥୀ ଘୋଷଣା କରିଛନ୍ତି।
ସେ ଜାଗାରେ କହିଲେ ଆପଣମାନେ ଦାବି କଲେ ଯେ ଆପଣମାନେ ଆମକୁ ଖାଲି, ମୁଁ କହିଲି ଆଚ୍ଛା ଠିକ୍ ଅଛି, ତମେ ଯଦି ନବ ଦାବି କରୁଛ ତାହେଲେ ତମକୁ ଧର ଏଇଟା ଦେବି, ଆଉ ଜଣେ ସାର୍ ବୁଲିବି ନା ନାଇଁ, ଆମକୁ ଏଇଟା ଦରକାର ଆପଣଙ୍କର ଚିଠାଟା। ତ ତମେ ଲଢ଼, ତମ ଦୁଇ ଜଣ ପାଇଁ ମୋର ଶୁଭେଚ୍ଛା ଆଶୀର୍ବାଦ ସବୁକିଛି, କିନ୍ତୁ ମୁଁ ଯିବିନି। ନା ଆଜ୍ଞା ଠିକ୍ ଅଛି, ତାହେଲେ ଲଢ଼ ଦେଖିବା ତମେ।
କିନ୍ତୁ ଆପଣ ନ ଯାଇ ଆପଣଙ୍କ ପିତାଙ୍କୁ ପଠେଇଦେଲେ।
ନା, ପିତାକୁ ପଠେଇନି। ପିତା ତ ସେ ତ ସାରା ରାଜ୍ୟ ନିର୍ବାଚନ ମଣ୍ଡଳୀର ଏତେ ଦିନର ଧରହର ଥିଲେ, ଆଉ ସେ କ'ଣ କରିବେ? ତାକୁ ଯଦି କିଏ ମନେଇ ନେଇପାରିଲା, ବିଧାୟକ କଥା ପଡ଼ିଛି।
ନାଇଁ, ଆପଣ ଯେହେତୁ
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।